ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 21 ଡିସେମ୍ବର 2022 ବୁଧବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା କ'ଣ ସବୁ ଟପ୍ ଖବର ରହିଛି। ଏନ୍ସିଇଆରଟି ପାଠ୍ୟପୁସ୍ତକରେ ପଢ଼ାଯିବ ଶ୍ରୀମଦ୍ ଭଗବତ ଗୀତା। ଏନ୍ସିଇଆରଟି ପାଠ୍ୟପୁସ୍ତକରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ଶ୍ରୀମଦ୍ ଭଗବତ ଗୀତା ଏବଂ ଏକାଦଶ ତଥା ଦ୍ୱାଦଶ ସଂସ୍କୃତ ପାଠ୍ୟପୁସ୍ତକରେ ଏହାର ଶ୍ଲୋକ ସାମିଲ କରାଯିବ। ଏନେଇ ସୋମବାର ଦିନ ଲୋକସଭାକୁ ସୂଚନା ଦିଆଯାଇଛି। ଏକ ଲିଖିତ ଉତ୍ତରରେ ଶିକ୍ଷା ରାଜ୍ୟ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ କହିଛନ୍ତି ଯେ ଆନ୍ତର୍ବିଭାଗୀୟ ତଥା ଟ୍ରାନ୍ସ ଡିସିପ୍ଲିନାରୀ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ମନ୍ତ୍ରଣାଳୟ 2020 ମସିହାରେ ଅଖିଳ ଭାରତୀୟ ଜ୍ଞାନ ପ୍ରଣାଳୀ ଆଇକେଏସ୍ ଡିଭିଜନ ପ୍ରତିଷ୍ଠା କରିଛି। ଭାରତୀୟ ଜ୍ଞାନ ପ୍ରଣାଳୀ ଆଇକେଏସ୍ର ସମସ୍ତ ଦିଗ ଉପରେ ଗବେଷଣା, ପରବର୍ତ୍ତୀ ଅନୁସନ୍ଧାନ ଏବଂ ସାମାଜିକ ପ୍ରୟୋଗ ପାଇଁ ଆଇକେଏସ୍ ଜ୍ଞାନକୁ ସଂରକ୍ଷଣ ଏବଂ ବିସ୍ତାର କରିବାର ଲକ୍ଷ୍ୟ ରହିଛି। ବାଙ୍ଗଦା ବିମାନ ଘାଟିରେ ଯୁଦ୍ଧ ବିମାନ ଓ ଡ୍ରୋନ୍ ମୁତୟନ କରୁଛି ଚୀନ। ତୱାଙ୍ଗ ବିବାଦ ପରେ ବାଙ୍ଗଦା ବିମାନ ଘାଟିରେ ଗତିବିଧି ବଢ଼ିବାକୁ ଲାଗିଛି। ଏଠାରେ ଅଧିକରୁ ଅଧିକ ଯୁଦ୍ଧ ବିମାନ ଓ ଡ୍ରୋନ୍ ଆଦି ମୁତୟନ କରୁଛି ଚୀନ। ବାଙ୍ଗଦା ବିମାନ ଘାଟି ଅରୁଣାଚଳ ସୀମାଠାରୁ ମାତ୍ର 150 କିମି ଦୂରରେ ରହିଛି। ଚୀନର ଏଭଳି କାର୍ଯ୍ୟ ଦେଖି ଭାରତୀୟ ବାୟୁସେନା ଲଗାତାର 2 ଦିନ ଧରି ଯୁଦ୍ଧାଭ୍ୟାସ କରିଛି। ଡିସେମ୍ବର 11ରେ ଆମେରିକାର ପ୍ରତିରକ୍ଷା ୱେବସାଇଟ୍ ୱାର ଜୋନ୍ ପକ୍ଷରୁ କିଛି ଉପଗ୍ରହ ଫଟୋ ଜାରି କରାଯାଇଥିଲା। ଏଥିରେ ତିବ୍ବତର ସିଗୋପ୍ସ ପିସ୍ ବିମାନବନ୍ଦରରେ 10ଟି ଯୁଦ୍ଧ ବିମାନ ଓ 7ଟି ଡ୍ରୋନ୍ ଦେଖିବାକୁ ମିଳିଥିଲା। ଚାଇନା ଆମେରିକାର ଚିନ୍ତା ବଢ଼ାଇଲାଣି କରୋନା, ସମସ୍ତ ରାଜ୍ୟକୁ ଚିଠି ଲେଖି ଆଲର୍ଟ କଲେ କେନ୍ଦ୍ର ସରକାର। ବର୍ତ୍ତମାନ ଚୀନ, ଆମେରିକା ଏବଂ ଜାପାନ ଭଳି କିଛି ଦେଶରେ କରୋନା ମହାମାରୀ ଚିନ୍ତା ବଢ଼ାଇ ଦେଇଛି। ଏପରିକି ଚୀନରେ ମୃତ ଲୋକମାନଙ୍କୁ ମଶାଣିରେ ଶବଦାହ କରିବା ଲାଗି ଜାଗା ମିଳୁନଥିବାର ଖବର ମଧ୍ୟ ଆସିଛି। ତେଣୁ ପୃଥିବୀରେ ପୁଣି ଥରେ କରୋନା ମହାମାରୀ ପ୍ରଭାବ ବଢ଼ିଥିବା ବେଳେ କୋଭିଡ ପଜିଟିଭ ନମୁନାଗୁଡ଼ିକର ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଙ୍ଗଳବାର ଦିନ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଦେଶରେ ଟ୍ରାକିଂ ଏବଂ ଆଇସୋଲେସନ ସହିତ ସିକ୍ୱେନ୍ସିଂ ମେକାନିଜିମ୍ ପ୍ରସ୍ତୁତ କରିବାକୁ କହିଛନ୍ତି। ପଡ଼ୋଶୀ ଚୀନରେ ତାଜା କରୋନା ମହାମାରୀ ପ୍ରକୋପ ବଢ଼ି ଚାଲିଥିବା ବେଳେ ଏହାର ପ୍ରଭାବକୁ ଦେଖି କେନ୍ଦ୍ର ସରକାରଙ୍କ ଏହି ନୂତନ ଆଦେଶ ଆସିଥିବା ଖବର ରହିଛି। ପିଏମ୍ ଆବାସରେ ନିର୍ମାଣ ହେବ 9 ଲକ୍ଷ ପକ୍କା ଘର, ଅଭିଯୋଗ ପାଇଁ ଓଡ଼ିଶା ସରକାର ଜାରି କଲେ ହେଲ୍ପଲାଇନ୍ ନମ୍ବର। ଗ୍ରାମାଞ୍ଚଳରେ କଚ୍ଚା ଘରେ ରହୁଥିବା ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଜାନୁଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇ ଜୁନ୍ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ପ୍ରତ୍ୟେକ ହିତାଧିକାରୀଙ୍କ ତାଲିକାକୁ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 10 ଦିନ ପାଇଁ ପ୍ରଦର୍ଶନ କରାଯିବ। ଏହି ତାଲିକାରେ କୌଣସି ଅଯୋଗ୍ୟ ବ୍ୟକ୍ତି ସ୍ଥାନିତ ହୋଇଥିଲେ ଆପତ୍ତି ଅଭିଯୋଗ ପଞ୍ଚାୟତ ଅଥବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଉଦ୍ଦିଷ୍ଟ ବାକ୍ସରେ ପକାଇପାରିବେ। ଏତଦ ବ୍ୟତୀତ ଦେୟମୁକ୍ତ ନମ୍ବର 18003456768 ଏବଂ ଅନଲାଇନ୍ ମାଧ୍ୟମରେ ଅଭିଯୋଗ ଜଣାଇପାରିବେ ବୋଲି ଖବର ରହିଛି। ମଲ୍ଲିକାର୍ଜୁନଙ୍କ ସହିତ ମଧ୍ୟାହ୍ନ ଭୋଜନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସଂସଦରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି। ଏହି ସମୟରେ ସେମାନଙ୍କୁ ବାଜରାରେ ପ୍ରସ୍ତୁତ ଡିଶ୍ ପରଷାଯାଇଥିଲା। ପ୍ରଧାନମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଲେଖିଛନ୍ତି, ଆମେ 2023 ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ପାଳନ କରିବାକୁ ପ୍ରସ୍ତୁତ ହେଉଛୁ। ସଂସଦରେ ମଧ୍ୟାହ୍ନ ଭୋଜନ ପାଇଁ ଆମକୁ ମିଲେଟ୍ ଡିସ୍ ପରସା ଯାଇଥିଲା। ପାର୍ଟି ଲାଇନରୁ ଦୂରେଇ ସମସ୍ତ ରାଜନୈତିକ ଦଳ ଏଥିରେ ଅଂଶଗ୍ରହଣ କରିଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଡିସେମ୍ବର 1ରୁ 3 ତାରିଖ ଯାଏଁ ଭୁବନେଶ୍ୱରରେ କନକ୍ଲେଭ ଅନୁଷ୍ଠିତ ହେବ। ଶିଳ୍ପ ପରି ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ପାଇଁ ବି ହେବ କନକ୍ଲେଭ। ଆସନ୍ତା ବର୍ଷ ଡିସେମ୍ବର 1ରୁ 3 ତାରିଖ ଯାଏଁ ଭୁବନେଶ୍ୱରରେ କନକ୍ଲେଭ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟ ଶାସନ ସଚିବ ସବୁ ବିଭାଗ ସହ ବୈଠକ କରି ତାରିଖ ସ୍ଥିର କରିଛନ୍ତି। ଏଥିରେ କନଫରେନ୍ସ, ଏକ୍ଜିବିସନ ଓ ଇଭେଣ୍ଟସ୍ କନଭର ବି ହେବ। ସେଥିରେ ପ୍ରାଥମିକ ଶିକ୍ଷା, ଉଚ୍ଚ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ଶିକ୍ଷା ସମ୍ପୃକ୍ତ ରହିବ। ପ୍ରଥମ ଥର ପାଇଁ ଏହି ଗ୍ଲୋବାଲ ଇଭେଣ୍ଟ ହେବ। 50ଟି ଦେଶରୁ ଶିକ୍ଷାମନ୍ତ୍ରୀମାନେ ଆସିବେ। ସେମାନେ ସେମାନଙ୍କ ଦେଶର ଶିକ୍ଷା କଥା କହିବେ, ଆମ ଶିକ୍ଷା ବ୍ୟବସ୍ଥା ଦେଖିବେ। ଅନ୍ୟ ରାଜ୍ୟ ବି ଯୋଗ ଦେବେ। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଅନେକ ନୂଆ କାମ ହୋଇଛି। ହାଇସ୍କୁଲ 5ଟି ରୂପାନ୍ତର, ଆଦର୍ଶ ବିଦ୍ୟାଳୟ, ମୋ ସ୍କୁଲ ମୋ କଲେଜ କାର୍ଯ୍ୟକ୍ରମକୁ ଶୋକେସ୍ କରାଯିବ। 1000 କୋଟି ପୁଞ୍ଜି ନିବେଶ ଆଶା କରାଯାଉଛି। କେବଳ ଅର୍ଥ ନୁହେଁ, ପରାମର୍ଶ ଦେଇପାରିବେ ଅଭିଭାବକ ଓ ଶିକ୍ଷକ। ଆମେ ଛାଡ଼ିଲୁ ଲାଲ ବାହିନୀର ହାତ, ଏବେ ଆମକୁ ବିକାଶ ଦିଅ। ମାଲକାନଗିରିରେ ସଫଳ ହେଉଛି ସରକାରଙ୍କ ନକ୍ସଲ ଅପରେସନ ବିରୋଧୀ ଅଭିଯାନ। ଏମିତି କହିଛନ୍ତି ଲାଲ ବାହିନୀରେ ମିଶିଥିବା ବ୍ୟକ୍ତି। ଏକ ସଙ୍ଗରେ ଆତ୍ମସମର୍ପଣ କଲେ 600ରୁ ଅଧିକ ମିଲିସିଆ ମାଓବାଦୀ। ସେମାନେ ଆତ୍ମସମର୍ପଣ କରି ମାଓ ପୋଷାକ ଜାଳିବା ସହ ମାଓ କୁଶପୁତ୍ତଳିକା ଦାହ କରିଛନ୍ତି। ସୂଚନା ଅନୁଯାୟୀ, ସୁରକ୍ଷା ବାହିନୀର କମ୍ବିଂ ଅଭିଯାନ ଯୋଗୁଁ ମାଓ ସମର୍ଥକମାନେ ଆତ୍ମସମର୍ପଣ କରୁଛନ୍ତି। ତେବେ ସେମାନେ ଅଞ୍ଚଳର ବିକାଶକୁ ଅପେକ୍ଷା କରିଥିବା କହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓ ସମର୍ଥକମାନେ ପନସପୁଟ, ଯନ୍ତ୍ରୀ, ଅଣ୍ଡରାପଲ୍ଲୀ ଓ କୋରୁକୋଣ୍ଡା ବ୍ଲକ ନାକାମାମୁଡି ପଞ୍ଚାୟତରେ ଅଧିବାସୀ ବୋଲି ଜଣାପଡ଼ୁଛି। ଥାନାରେ ଏତଲା ଦେଲେ ଗୋବିନ୍ଦଙ୍କ ପତ୍ନୀ, ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ। ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଶିକ୍ଷୟିତ୍ରୀ ନମିତା ମେହେରଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ରହସ୍ୟଜନକ ଭାବେ କଣ୍ଟାବାଞ୍ଜି ଜେଲରେ ମୃତ୍ୟୁ ହୋଇଛି। ଜେଲ ଭିତରେ ଥିବା ଗୋବିନ୍ଦ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା କୁହାଯାଉଛି। କଣ୍ଟାବାଞ୍ଜି ଜେଲରେ ଥିବା ଗୋବିନ୍ଦ ସାହୁ ଆତ୍ମହତ୍ୟା କରି ଦେଇଛନ୍ତି। ଜେଲର ସେଲ୍ ପଛପଟେ ଥିବା ଗୋଟିଏ ଗଛରୁ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଉଛି। ଆଉ ଗୋବିନ୍ଦଙ୍କୁ ହସ୍ପିଟାଲ ନେବା ପରେ ସେଠାରେ ତାଙ୍କ ମୃତ୍ୟୁ ଘୋଷଣା କରାଯାଇଥିଲା। ଡାକ୍ତରଙ୍କ ସୂଚନା ଅନୁସାରେ ଗୋବିନ୍ଦଙ୍କର ସକାଳ ପ୍ରାୟ 9ଟା ପରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗୋବିନ୍ଦ ଆଉ କିଛି ସମୟ ପରେ କୋର୍ଟରେ ହାଜର ହୋଇଥାନ୍ତେ, କିନ୍ତୁ କୋର୍ଟରେ ହାଜର ହେବା ପୂର୍ବରୁ ଏମିତି ଆତ୍ମହତ୍ୟା କରିଥିବା କୁହାଯାଉଛି। ହେଲେ କୋର୍ଟରେ ହାଜର ହେବା ପୂର୍ବରୁ ସେ ଏମିତି କାହିଁକି କରିବେ, ତାହା ବୁଝା ପଡ଼ୁନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଗଛରେ ଗୋବିନ୍ଦ ଝୁଲି ପଡ଼ିଥିଲେ ବୋଲି କୁହାଯାଉଛି, ସେହି ଗଛର ଉଚ୍ଚତା ମାତ୍ର 7ରୁ 8 ଫୁଟ। ଏତେ ଛୋଟ ଗଛରେ ଏତେ ବଡ଼ ଲୋକ କେମିତି ଝୁଲି ପଡ଼ିଲେ ବୋଲି ତାକୁ ନେଇ ବଢ଼ୁଛି ସନ୍ଦେହ। ଆସନ୍ତା ଜାନୁଆରୀ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ, ଶୀଘ୍ର ସାରିଦିଅନ୍ତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ କିଛି ଦିନର ଅପେକ୍ଷା, 2022 ବିଦାୟ ନେଇ ଆସିବ ନୂତନ ବର୍ଷ 2023। ନୂଆ ବର୍ଷ ଆରମ୍ଭ ପୂର୍ବରୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଦ୍ୱାରା 2023 ପାଇଁ ବ୍ୟାଙ୍କ ଛୁଟି ଦିନର ତାଲିକା ପ୍ରକାଶ ପାଇଛି, ଯାହା ଅନୁଯାୟୀ ନୂତନ ବର୍ଷର ପ୍ରଥମ ମାସରେ ଅର୍ଥାତ୍ ଜାନୁଆରୀ 2023ରେ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ବନ୍ଦ ରହିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା 2023 ଜାନୁଆରୀରେ କେତେ ଦିନ ବ୍ୟାଙ୍କ ଛୁଟି ରହିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିପାରିବେ। ଜାନୁଆରୀ 2023ରେ ବ୍ୟାଙ୍କର ସାପ୍ତାହିକ ଛୁଟି ତାଲିକା। 1 ଜାନୁଆରୀ 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 14 ଜାନୁଆରୀ 2023 ମାସର ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ସମଗ୍ର ଦେଶରେ ବନ୍ଦ ରହିବ। 15 ଜାନୁଆରୀ 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 22 ଜାନୁଆରୀ 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 28 ଜାନୁଆରୀ 2023 ମାସର ଚତୁର୍ଥ ଶନିବାର ଅବସରରେ ବ୍ୟାଙ୍କଗୁଡ଼ିକ ଛୁଟି ଦିନ ପାଇବେ। 29 ଜାନୁଆରୀ 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ।
ସେହିପରି 1 ଜାନୁଆରୀ 2023 ନୂତନ ବର୍ଷ, ଅର୍ଥାତ୍ ନୂତନ ବର୍ଷ ଅବସରରେ ଦେଶରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟି ଦିନ ରହିବ। 2 ଜାନୁଆରୀ 2023 ମିଜୋରାମରେ ନୂଆବର୍ଷ ଛୁଟିରେ ବ୍ୟାଙ୍କ ବନ୍ଦ ରହିବ। 11 ଜାନୁଆରୀ 2023 ମିଶନାରୀ ଦିବସ ଅବସରରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 12 ଜାନୁଆରୀ 2023 ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ପଶ୍ଚିମବଙ୍ଗରେ କିଛି ବ୍ୟାଙ୍କ ଛୁଟି ହେବ। 16 ଜାନୁଆରୀ 2023 ଉଜାଭର ଥିରୁନାଲି ଅବସରରେ ପଣ୍ଡିଚେରୀ ଏବଂ ତାମିଲନାଡୁରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ଏବଂ ଆନ୍ଧ୍ରପ୍ରଦେଶରେ କାନୁମା ପାଣ୍ଡୁଗା ଅବସରରେ। 23 ଜାନୁଆରୀ 2023 ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 25 ଜାନୁଆରୀ 2023 ରାଜ୍ୟସ୍ତରୀୟ ଦିବସ ହେତୁ ହିମାଚଳ ପ୍ରଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ଜାନୁଆରୀ 2023 ଗଣତନ୍ତ୍ର ଦିବସ ଅବସରରେ ଛୁଟି ରହିବ ବ୍ୟାଙ୍କ। 31 ଜାନୁଆରୀ 2023 ମେ ଡମ୍ ମେ ଫି ଦିନ ଆସାମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ଧନୁଯାତ୍ରା ପୂର୍ବରୁ ବରଗଡ଼ରେ ପ୍ରତିଷ୍ଠିତ ଶିଳ୍ପପତି ଗୌତମ ଆଦାନୀଙ୍କ ଗସ୍ତ। ବରଗଡ଼ ଗସ୍ତରେ ପ୍ରତିଷ୍ଠିତ ଶିଳ୍ପପତି ଗୌତମ ଆଦାନୀ। ଏସିସି ସିମେଣ୍ଟ ଫ୍ୟାକ୍ଟ୍ରି କିଣିବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। ସ୍ୱତନ୍ତ୍ର ଚାର୍ଟର ପ୍ଲେନରେ ପଦମପୁର ସତୀଭଟା ଏୟାର ଷ୍ଟ୍ରିପ୍ରେ ଅବତରଣ କରି ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପ୍ରଥମେ ବରଗଡ଼ ସ୍ଥିତ ଡୁଙ୍ଗୁରି ପଥର ଖଣିକୁ ଆକାଶ ମାର୍ଗରେ ସର୍ଭେ କରି 11.15 ମିନିଟ୍ ସମୟରେ ଏସିସି ଖେଳ ପଡ଼ିଆରେ ଓହ୍ଲାଇଥିଲେ। ଏହାପରେ ଏସିସି ପ୍ଲାଣ୍ଟକୁ ପରିଦର୍ଶନ କରିବା ସହିତ ବରିଷ୍ଠ ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହାପରେ କୋଲାବିରା କୋଇଲା ଖଣିକୁ ଆକାଶ ମାର୍ଗରେ ସର୍ଭେ କରି ଆଜି ସନ୍ଧ୍ୟାରେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ 160 ପ୍ରସ୍ତାବକୁ ଅନୁସୂଚିତ ଜନଜାତି ତାଲିକାରେ ଅନ୍ତର୍ଭୁକ୍ତ ପାଇଁ ଦାବି। ରାଜ୍ୟର ନଅଟି ଆଦିବାସୀ ବହୁଳ ଜିଲ୍ଲାମାନଙ୍କର ବିକାଶ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା ସହିତ ସୁନ୍ଦରଗଡ଼, କୋରାପୁଟ, ନବରଙ୍ଗପୁର, ଗଜପତି ଏବଂ ମାଲକାନଗିରି ଇତ୍ୟାଦି ଭଳି ନଅଟି ଜିଲ୍ଲା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ ପାଇଁ ଚିନ୍ତା କରୁଛନ୍ତି ସରକାର। ମୋଟ 117 ବ୍ଲକ, 2022 ପଞ୍ଚାୟତ ଏବଂ 18,687 ଗ୍ରାମର 14.5 ଲକ୍ଷ ପରିବାର ଏହି ଯୋଜନାର ଅନ୍ତର୍ଭୁକ୍ତ ରହିଛନ୍ତି। ପ୍ରକୃତ ହିତାଧିକାରୀ ହୋଇ ମଧ୍ୟ ଏମାନେ ଅନୁସୂଚିତ ଜନଜାତିରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ଏହି ପ୍ରସ୍ତାବଗୁଡ଼ିକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି ବିଜେଡି ଦଳର ନେତାମାନେ। ରାଉରକେଲା ବିମାନ ବନ୍ଦରକୁ ମିଳିଲା ଉଡ଼ାଣ ଅନୁମତି। ଗ୍ରେଡ୍ 2Bରୁ 2Cକୁ ଉନ୍ନତି ହେଲା ବିମାନ ବନ୍ଦର। ଆସନ୍ତା ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ରାଜଧାନୀ ଭୁବନେଶ୍ୱର ଏବଂ ରାଉରକେଲାରେ ହକିର ଏହି ମହାକୁମ୍ଭ ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାଉରକେଲାରେ ହକି ଷ୍ଟାଡିୟମ ଏବଂ ବିମାନ ବନ୍ଦରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଥିବା ବେଳେ ଆଜି ରାଉରକେଲା ବିମାନ ବନ୍ଦରକୁ ମିଳିଛି ବିମାନ ଉଡ଼ାଣ ଅନୁମତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବିମାନ ଉଡ଼ାଣ ଅନୁମତି ଦେବା ସହ ରାଉରକେଲା ବିମାନ ବନ୍ଦରକୁ ଗ୍ରେଡ୍ 2Bରୁ 2Cକୁ ଉନ୍ନତି କରାଯାଇଥିବା ଖବର ଆସିଛି। ଓଡ଼ିଶାରେ ନାହିଁ ଆବଶ୍ୟକ ମୋବାଇଲ ନେଟୱାର୍କ, ରାଜ୍ୟସଭାରେ ଦାବି ଉଠାଇଲେ ମାନସ ମଙ୍ଗରାଜ। ଓଡ଼ିଶାରେ ମୋବାଇଲ ନେଟୱାର୍କର କନେକ୍ଟିଭିଟି ବଢ଼ାଇବା ପାଇଁ ରାଜ୍ୟସଭାରେ ଦାବି କଲେ ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। 2021 ମାର୍ଚ୍ଚ ସୁଦ୍ଧା 6278ଟି ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ଉପଲବ୍ଧ ହୋଇନାହିଁ। ସେଠାରେ ମୋବାଇଲ ନେଟୱାର୍କ ଉପଲବ୍ଧ କରିବା ପାଇଁ 1000 ମୋବାଇଲ ଟାୱାରର ଆବଶ୍ୟକତା ରହିଛି। ବର୍ତ୍ତମାନର ସମୟରେ ମୋବାଇଲ ସମସ୍ତଙ୍କ ଜୀବନରେ ଆବଶ୍ୟକ। ଏଭଳି କ୍ଷେତ୍ରରେ ମୋବାଇଲ ନେଟୱାର୍କ ଉପଲବ୍ଧ କରାଇବାର ଆବଶ୍ୟକତା ରହିଛି। ଦେଶର ଅନ୍ୟ ରାଜ୍ୟଠାରୁ ଓଡ଼ିଶାର ଅଧିକ ଅଞ୍ଚଳରେ ଏବେ ବି ମୋବାଇଲ ଟାୱାର ଉପଲବ୍ଧ ନାହିଁ। ତେଣୁ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱର ସହ ନେବା ସହ ମୋବାଇଲ ଟାୱାର ଉପଲବ୍ଧ କରାନ୍ତୁ ବୋଲି ଦାବି କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ଏଣିକି ବିଷୟଭିତ୍ତିକ ଶିକ୍ଷକଙ୍କ ଉପରେ ରହିବ ନଜର, ଖରାପ ପ୍ରଦର୍ଶନ କଲେ କାର୍ଯ୍ୟାନୁଷ୍ଠାନ, ଭଲ କଲେ ମିଳିବ ପୁରସ୍କାର। ରାଜ୍ୟରେ ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଶିକ୍ଷାଦାନ ପଦ୍ଧତିରେ ସଂସ୍କାର ଆଣିବା ଲାଗି ପୁଣି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ନିଜର ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ ଆଣି ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କ ମଧ୍ୟରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବାକୁ ଯୋଜନା ଆରମ୍ଭ ହୋଇଛି, ଯାହାଦ୍ୱାରା ଶିକ୍ଷକମାନେ ନିଜ ବିଷୟରେ ପିଲାଙ୍କୁ ଦକ୍ଷ କରିବା ପାଇଁ ଚେଷ୍ଟା କରିବେ। ଯେଉଁ ବିଷୟରେ ଯେତେ ଅଧିକ ପିଲା ସଫଳତା ପାଇବେ, ସେହି ଶିକ୍ଷକଙ୍କୁ ସରକାର ପୁରସ୍କୃତ କରିବେ। ଶିକ୍ଷକଙ୍କୁ ସେମାନଙ୍କର ଶ୍ରେଷ୍ଠ ଶିକ୍ଷାଦାନ ଲାଗି ଏକ୍ସିଲେନ୍ସି ଟିଚିଂ ମାନ୍ୟତା ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେହିପରି ଯେଉଁ ବିଷୟରେ ସ୍କୁଲୱାରୀ ଖରାପ ପ୍ରଦର୍ଶନ ରିପୋର୍ଟ ମିଳିବ, ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖବର ରହିଛି। ଆସନ୍ତା 2 ଦିନ ପରେ ଶୀତ କମିବ। ରାଜ୍ୟ ମଧ୍ୟକୁ ଉତ୍ତରା ପବନ ପ୍ରଭାବ ହେତୁ ରାଜ୍ୟରେ ପ୍ରବଳ ଶୀତ ପ୍ରବାହ ଜାରି ରହିଛି। ଗତ ରାତିରେ ମଧ୍ୟ ରାଜ୍ୟର 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। 5.4 ଡିଗ୍ରୀ ତାପମାତ୍ରା ସହ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଥିଲା। ସେହିପରି ଫୁଲବାଣୀ ଓ ସେମିଲିଗୁଡ଼ାର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ, କୋରାପୁଟ 8 ଡିଗ୍ରୀ, କେନ୍ଦୁଝର 8.4 ଡିଗ୍ରୀ, କିରେଇ ଓ ସୁନ୍ଦରଗଡ଼ 9.4 ଡିଗ୍ରୀ, ଝାରସୁଗୁଡ଼ା 9.6 ଡିଗ୍ରୀ, ଚିପିଲିମା, ଭବାନୀପାଟଣା ଓ ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଥିଲା। କଟକର ରାତି ତାପମାତ୍ରା 13.4 ଡିଗ୍ରୀ ଓ ଭୁବନେଶ୍ୱର 13.6 ଡିଗ୍ରୀ ରହିଥିଲା। ଆସନ୍ତା 2 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 2 ଦିନ ପରେ 2ରୁ 3 ଡିଗ୍ରୀ ଯାଏଁ ରାତି ତାପମାତ୍ରାରେ ବୃଦ୍ଧି ସମ୍ଭାବନା ଥିବା ବେଳେ ଶୀତ ପ୍ରକୋପ କମିବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।